Hello friends, welcome back to my YouTube channel Sai Sagar. ତ ଫ୍ରେଣ୍ଡସ୍, ଆପଣମାନେ ତ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ ଯେ ଆଜିର ଏ ଭିଡ଼ିଓଟି କୋଉ ରିଲେଟେଡ୍। ତ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିସାରିଥିବେ ଯେ ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ୍ ଆଉ ଅଲୱେଜ୍ ହାପି ଲାଇଫ୍ ଆଉ ଅରୁଣ ସୋନା ଏକ୍ସପ୍ରେସକୁ ନେଇକି ବହୁତ ସାରା ଖରାପ ଖରାପ କମେଣ୍ଟ ଆସିଛି। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ କରିବି ଯେ ପିଣ୍ଟୁ ଭାଇଙ୍କୁ ନେଇକି ଏମିତି ଖରାପ କମେଣ୍ଟ କରନ୍ତୁନି, କାହିଁକି ନା ଆପଣମାନେ ହିଁ ତାକୁ ଜିରୋରୁ ଆଜି ହିରୋ ପର୍ଯ୍ୟନ୍ତ ପହଞ୍ଚେଇଛନ୍ତି। ଆଉ ଯଦି ସେ ଏତେ ଆଗକୁ ବି ଯାଇଛନ୍ତି ନା, ତାହେଲେ ସେ ଆମରି ମାନଙ୍କ ପାଇଁ ହିଁ ଯାଇଛନ୍ତି, ଆମମାନଙ୍କର ଭଲ ପାଇବା ପାଇଁ ହିଁ ଯାଇଛନ୍ତି। ବାସ୍, ଏବେ ତାଙ୍କର ସମୟ ଖରାପ ଚାଲିଛି। ଆଉ ଏମିତି ହୁଏତ ସେ ରାଗିକି ହାପି ଭାଇକୁ ହୁଅନ୍ତୁ କି ସୋନାଦିକୁ କିଛି ଏମିତି କହିଦେଇଛନ୍ତି, ଆଉ ସେଥିପାଇଁ ସେ ରିଏଲାଇଜ ମଧ୍ୟ କରିଦେଇଛନ୍ତି। ତ ମୁଁ ଏଇଠି ଗୋଟେ କଥା ପିଣ୍ଟୁ ଭାଇକୁ କହିବି ଯେ ପିଣ୍ଟୁ ଭାଇ ଏମିତି କରିବାର ନଥିଲା। ଆଉ ସେ ଯୋଉ ବ୍ଲଗ ତିଆରି କରିବା ପାଇଁ ହାପି ଭାଇକୁ ମନା କରିଦେଇଛନ୍ତି, ଆଉ ଏପଟେ ସୋନାଦିଙ୍କୁ ମଧ୍ୟ ବ୍ଲଗ ତିଆରି ଥିବାରୁ ତାଙ୍କ ଘରକୁ ଯାଉନାହାନ୍ତି, ସେଇଟା ଏକଦମ ଭୁଲ କଥା। ଆଉ ପିଣ୍ଟୁ ଭାଇ ତାଙ୍କ ଘରକୁ ଯାଆନ୍ତୁ, ଏବେ ଆଗରୁ ଯେମିତି ମିଶୁଥିଲେ ସେମିତି ମିଶନ୍ତୁ। ଆଉ ପିଣ୍ଟୁ ଭାଇ ଗୋଟେ କଥା ମନେ ରଖିଥିବେ ଯେ ଏଇଟା ହଉଛି ସବୁବେଳେ ସତ୍ ଆଉ ନ୍ୟାୟ ଧର୍ମର କଥା ପରିକା। ଆଉ ଭାଇ ଭଉଣୀଙ୍କ ଭିତରେ ଏମିତି ତ ଝଗଡ଼ା ହୁଏ, ଆଉ ଏଇଟା ତମ ଭିତର କଥା ବୋଲି ନୁହେଁ, ସମସ୍ତ ଭାଇ ଭଉଣୀ ବିଷୟରେ ଏମିତି ଝଗଡ଼ା ହୁଏ। ଆଉ ହାପି ପ୍ରୟାସ ସେମାନଙ୍କ ବିଷୟରେ ମୁଁ କଣ କହିବି, ସେମାନେ ତ ଛାଡ଼ ଅଲଗା କଥା। ତମେ ତମ ଭଉଣୀଙ୍କ ଯାଇକି କ୍ଷମା ମାଗ ଆଉ ପୁଣି ଥରେ ମିଶିଯାଅ। ଦର୍ଶକମାନଙ୍କୁ ମୋର ଏତିକି ରିକ୍ୱେଷ୍ଟ ଯେ ଆପଣମାନେ ଏମିତି ଖରାପ କମେଣ୍ଟ ନ ଦିଅନ୍ତୁ। ଆଉ ମୁଁ ଭାବୁଛି ଯେ ଆପଣମାନେ ଯଦି ତାଙ୍କୁ ଏବେ ତାଙ୍କର ସମୟ ଖରାପ ଚାଲିଛି, ଆଉ ଏବେ ଆମେ ତାଙ୍କୁ ସାଥ ଦେବା, ଆଉ ଆପଣମାନେ ଏବଂ ଆମେମାନେ ସମସ୍ତେ ମିଶିକି ଏମିତି ତାଙ୍କୁ ଇନ୍ସପାୟାର କରିବା ଯେ ଆପଣମାନଙ୍କୁ ବା ଆମମାନଙ୍କର କମେଣ୍ଟ ପଢ଼ିକି ପିଣ୍ଟୁ ଭାଇ, ରୂପା ଭାଉଜ, ସନାଦି, ହାପି ଭାଇ ସମସ୍ତେ ଆଗକୁ ଏମିତି ବ୍ଲଗ କଣ୍ଟିନ୍ୟୁ କରନ୍ତୁ। ଆଉ ମୋର ଏତିକି ରିକ୍ୱେଷ୍ଟ। ମୋତେ ତ ପର୍ସନାଲି ଭଲ ଲାଗିଲାନି, ସେଥିପାଇଁ ମୋତେ ମତ ଦେବା ପାଇଁ ଇଚ୍ଛା ହେଲା, ମୁଁ କହିଦେଲି। ସୋନାଦିକୁ ମଧ୍ୟ ରିକ୍ୱେଷ୍ଟ କରିବି ଯେ ସେ ମଧ୍ୟ ପିଣ୍ଟୁ ଭାଇକୁ କ୍ଷମା କରିଦିଅନ୍ତୁ। ହୁଏତ ସେସବୁ ରାଗରେ ବି କହିଦେଇ ପାରନ୍ତି, ଆଉ ତାଙ୍କର ସିଚୁଏସନ କ'ଣ ଥିବ। ଆଉ ପିଣ୍ଟୁ ଭାଇଙ୍କର ଗୋଟିଏ ଭୁଲ ରହିଯାଉଛି ଯେ ସେ ଘର କଳିଟିକୁ ସେ ପବ୍ଲିକ ମାନେ ପବ୍ଲିକ ସାମ୍ନାକୁ ଆଣିବା, ସେଟା ବହୁତ ବଡ଼ ଭୁଲ କଥା। ଆଉ ସେ ଏ କଥାଟାକୁ ଭାବିଚିନ୍ତି ବ୍ଲଗରେ ଆଡ୍ କରିଥାନ୍ତେ। ଆଉ ଯାହା ତ ହେଇଯାଇଛି ହେଇଯାଇଛି, ଆଉ ସେ କଥା ଭାବିଲେ ହବନି। ଆମେ ସବୁବେଳେ ପରିସ୍ଥିତି ସାମ୍ନା କରିବାକୁ ପଡ଼ିବ, ଆଉ ସେଇଟା ବଡ଼ ପରିସ୍ଥିତି ହଉ କି ଛୋଟ ପରିସ୍ଥିତି। ଆଉ ଆମେ ଯଦି ତମେ ଯଦି ସବୁବେଳେ ଏମିତି ମିଶିକି ରହିଯିବ, ତାହେଲେ ବ୍ଲଗ ବି ଭଲ ଚାଲିବ। ମୁଁ ବହୁତ ସାରା ଏମିତି ଦେଖିଲି ଯେ ପିଣ୍ଟୁ ଭାଇଙ୍କର ବହୁତ ଗର୍ବ ହେଇଯାଇଛି, ପିଣ୍ଟୁ ଭାଇ ବହୁତ ବଦଳି ଯାଇଛନ୍ତି। ଆଉ ପିଣ୍ଟୁ ଭାଇ ଗୋଟିଏ ମିଛ ମଧ୍ୟ କହିଛନ୍ତି ଯେ ସେ ମିଛ ହୋଇନଥାଇପାରେ, କରିଥାଇପାରନ୍ତି, ଆଉ ବଟ୍ ସେ ତାଙ୍କ ଚ୍ୟାନେଲରେ ତ ବହୁତ ସାରା ପଇସା ଆସୁଥିବ। ଆଉ ସେ ଏଥିପାଇଁ ଦେଖିବାକୁ ଗଲେ ସେ ଲୋନ୍ କରିଛନ୍ତି ଯୋଉ ଭିଡ଼ିଓରେ କହୁଥିଲେ, ସେଇଟା ସମ୍ପୂର୍ଣ୍ଣ ଭାବରେ ବି ସତ ହେଇନଥାଇପାରେ, ବଟ୍ ହେଇପାରେ। ମୋର ତ ଅନୁମାନ ହିସାବରେ ତାଙ୍କର ମାସକୁ, ସେ ଯେହେତୁ ଡେଲି ଭିଡ଼ିଓ ଅପଲୋଡ଼ କରିଛନ୍ତି, ତ ମାସକୁ ତାଙ୍କର ପ୍ରାୟ 15 ଲକ୍ଷ ପାଖାପାଖି ରୁ ଅଧିକ କି କମ୍ ବି ଆସିଥାଇପାରେ। ତ ସେଥିପାଇଁ ଆମର କିଛି କଥା ନାହିଁ। ଆଉ ମୋର ଖାଲି ଏତିକି ରିକ୍ୱେଷ୍ଟ, ଆମ ସମସ୍ତଙ୍କ ରିକ୍ୱେଷ୍ଟ, ଆପଣମାନେ ସମସ୍ତେ ପିଣ୍ଟୁ ଭାଇ ଏବଂ ରୂପା ଭାଉଜକୁ ଏକାଠି ଏବଂ ଏପଟେ ହାପି ଭାଇ, ସୋନାଦି ସମସ୍ତେ ମିଶିକି ପୁଣି ଥରେ ବ୍ଲଗ ତିଆରି କରନ୍ତୁ। ସୋନାଦି ତ ତାଙ୍କର ଶ୍ୱଶୁର ଘରେ ଯାଇକି ତାଙ୍କର ବ୍ଲଗ ତିଆରି କରିଛନ୍ତି, ଆଉ ତାଙ୍କ ବ୍ଲଗ ବି ଆମେମାନେ ସମସ୍ତେ ଦେଖୁଛୁ, ଆଉ ବହୁତ ଭଲ ମଧ୍ୟ ସେମାନେ କରୁଛନ୍ତି। ସୋନାଦିକୁ ମୁଁ ଏତିକି କହିବି ଯେ ଆପଣ ସବୁ ରାଗ ରୁଷାକୁ ଭୁଲି ଯାଆନ୍ତୁ, ଆପଣମାନଙ୍କ ସାଥିରେ ଆମେ ସମସ୍ତେ ଅଛୁ। ଆଉ ଆପଣମାନେ ହେଉଛନ୍ତି ଗୋଟିଏ ଗୋଟିଏ ଉଦାହରଣ, ଆଉ ଉଦାହରଣ ଯଦି ଭୁଲ ହେଇଯିବ ତାହେଲେ ଅଙ୍କ ସବୁଦିନ ପାଇଁ ଭୁଲ ହେଇଯିବ। ତ ଆପଣମାନେ ଯେମିତି ଆଗରୁ ଆମମାନଙ୍କୁ ସମସ୍ତଙ୍କୁ ଗୋଟିଏ ଉଦାହରଣର ପରିଚୟ ଦେଇକି ଆହୁରି ଅନେକ ଲୋକକୁ ଆଗକୁ ବଢ଼ିବାରେ ସାହାଯ୍ୟ କରୁଥିଲେ, ସେମିତି ଏବେ ମଧ୍ୟ ଭଲ ଭଲ ଭିଡ଼ିଓ ବନାନ୍ତୁ ଆଉ ଲୋକମାନଙ୍କ ପାଖରେ ପହଞ୍ଚନ୍ତୁ। ଆଉ ମୋର ଏତିକି ରିକ୍ୱେଷ୍ଟ ଯେ ଆପଣ ଏମିତି ଭଲ ଭଲ ଭିଡ଼ିଓ ତିଆରି କରନ୍ତୁ, ଯାହାଦ୍ୱାରା ଲୋକମାନେ ମଧ୍ୟ ଆପଣମାନଙ୍କ ଠାରୁ କିଛି ଶିଖିବାକୁ ମିଳିବ। ଆଉ ପିଣ୍ଟୁ ଭାଇକୁ ମଧ୍ୟ ଏତିକି ରିକ୍ୱେଷ୍ଟ ଯେ ସେ ମଧ୍ୟ ଏମିତି ଛୋଟ ଛୋଟ କଥାକୁ ନେଇକି ରାଗି ଯାଆନ୍ତିନି ଏମିତି ଜଷ୍ଟ ଏଇଟା ତ ଗୋଟେ ନର୍ମାଲ କଥା, ବଟ୍ ଆପଣଙ୍କର ଗୋଟିଏ ଭୁଲ ପାଇଁ ଆଜି ଏତେ ସାରା ପ୍ରୋବ୍ଲେମ, ଆପଣଙ୍କୁ ଏତେ କଥା ଶୁଣିବାକୁ ମଧ୍ୟ ପଡୁଛି। ତ ଦର୍ଶକମାନଙ୍କୁ ମଧ୍ୟ କହିବି, ଆପଣମାନେ ଯେହେତୁ ମୋତେ ଲାଗୁଛି ପିଣ୍ଟୁ ଭାଇ ସେତେ ବି ବଦଳି ଯାଇନଥିବେ। ମୁଁ ଠିକ ଭଲ ଭାବରେ ଜାଣିଛି ଯେ ଜଣେ ତଳ ଲେଭେଲରୁ ଆସିଛି ମାନେ ସେ ଯଦି ତା ମାନେ ସେ ଗୋଟେ ଯଦି ଲୋକକୁ ବି ଦେଖିଲା ସାମ୍ନାରେ, ତ ତାର ସେ ସିଚୁଏସନଟି ମନେ ପଡ଼ିଯାଏ ଆଉ ସେ ଭାବେ ଯେ ମୁଁ ଦିନେ ଏଇ ଜାଗାରେ ଥିଲି, ଆଜି ଏଇଠି ଅଛି, ଆଉ ସେଇଟା ମନେ ହୁଏ। ଆଉ ଯଦି ବି ପିଣ୍ଟୁ ଭାଇ ଅହଙ୍କାରୀ ହେଇଯାଇଥାନ୍ତି ଆଉ କ୍ୟାମେରା ସାମ୍ନାରେ ସେ ଭଲ କହୁଛନ୍ତି, ସେମିତି କେବେ ବି ହେଇନଥାଇପାରେ। କାହିଁକି ନା ଜଗନ୍ନାଥ ଅଛି, ଜଗନ୍ନାଥଙ୍କୁ ତ କେହି ମିଛ ବି କୁହନ୍ତି ନା। ହଁ, କିଛି ଲୋକ କୁହନ୍ତି ଯିଏ ଜଗନ୍ନାଥକୁ ବିଲିଭ କରନ୍ତିନି। ଆଉ ସେଥିପାଇଁ ମୁଁ କହିବି ସମସ୍ତେ ସମସ୍ତଙ୍କ ଲାଇଫରେ ଖୁସିରେ ରୁହନ୍ତୁ ଆଉ କିଛି ଭଲ ଖରାପ କମେଣ୍ଟ ନ ଦେଇ ଏମିତି ଭଲ ଭଲ ପଜିଟିଭ ବାଲା କମେଣ୍ଟ ଦିଅନ୍ତୁ, ଯାହା ପାଇଁ ସମସ୍ତେ ଏକାଠି ହେଇଯିବେ। ଆଉ ଆମେମାନେ ଯୋଉ ଏମିତି ସବୁ କମେଣ୍ଟ ଦଉଛୁ, ଭଲ ଖରାପ କରିକି ତାଙ୍କୁ ଶୋଧୁଛୁ, ସେଇଟା ଜମା ବି ଠିକ କଥା ନୁହଁ। ଆଉ ସେ ସବୁ କରିବା ବି ଭୁଲ, ଆମର ମଧ୍ୟ ଭୁଲ। ଆମେ ତାଙ୍କୁ ଆଜି ପର୍ଯ୍ୟନ୍ତ ଭଲ ପାଇବା ଦେଇଛନ୍ତି ବୋଲି ସେ ଆଜି ନମ୍ବର ୱାନ୍ ହେଇଛନ୍ତି। ଆଉ ଆମେମାନେ ତାଙ୍କୁ ଏବେ ତାଙ୍କ ବିପଦ ସମୟରେ ତାଙ୍କୁ ଭଲ କଥା କହିକି ତାଙ୍କୁ ମୋଟିଭେଟ କରିବା, ଏଇଟା ହେଲା ଆମର କର୍ମ। ତ ଫ୍ରେଣ୍ଡସ୍, ଯଦି ମୋର ପର୍ସନାଲି ମୋର ଏଇଟା ଥିଲା ମୋର ବାଇଟ୍, ଆଉ ବାଇଟ୍ ନୁହଁ ତ ମାନେ ମୋ ଅନ୍ତରରୁ ମୋତେ ଯାହା ଲାଗିଲା ଠିକ୍ ମୁଁ ତାହା କହିଦେଇଛି। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିବେ। ଏବଂ ପିଣ୍ଟୁ ଭାଇ ଏବଂ ରୂପା ଭାଉଜ, ଯଦି ମୋର ଏ ଭିଡ଼ିଓଟି ଆପଣମାନେ ଦେଖୁଥାନ୍ତି କି ହାପି ଭାଇ ହୁଅନ୍ତୁ କି ସୋନାଦି, ଆପଣଙ୍କ ପାଖରେ ଯଦି ଏ ଭିଡ଼ିଓଟି ମୋର ପହଞ୍ଚି ପାରିଲା ତାହେଲେ ମୁଁ ତ ନିଜକୁ ଖୁସି ମନେ କରିବି, କାହିଁକି ନା ମୋର ପଦିଏ କଥା କାହା ଲାଇଫକୁ ସଜାଡ଼ିବା ପାଇଁ କିଛି ତ ବାଟ ଦେଖେଇ ପାରିବ। ଆଉ ମୁଁ ଆପଣମାନଙ୍କର ଗୋଟିଏ ଛୋଟିଆ ଭାଇଟିଏ। ଦର୍ଶକମାନଙ୍କୁ ମୋର ଏତିକି ପ୍ରଣାମ ସମସ୍ତଙ୍କୁ ଯେ ଆପଣମାନେ ପ୍ଲିଜ୍ ମୋ କଥାକୁ କେହି ଧରିବେନି। ଆଉ ଗୋଟେ ଛୋଟ ଉପଦେଶ ଭାବରେ ଏ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିଛି। ତ thank you so much ଭିଡ଼ିଓଟିକୁ ଦେଖିଥିବାରୁ। ତ thank you all,